ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ଇଞ୍ଜିନିୟର ବିଜୟ କୁମାର ଦାସ, ଆମ ଆଦମୀ ପାର୍ଟିର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ।
ଆପଣଙ୍କ ଉପରେ ଦଳ ଭରସା କଲା, ଦଳ ଟିକେଟ୍ ଦେଲା, ଏ ନେଇ କ'ଣ କେମିତି ପ୍ରସ୍ତୁତ କରୁଛନ୍ତି ଆପଣ ରଣନୀତି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଅରବିନ୍ଦ କେଜରିୱାଲ ସାର୍ଙ୍କୁ ଏବଂ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ସାର୍ଙ୍କୁ ଆଉ ଜିଲ୍ଲା ଆବାହକ ମନୋଜ କୁମାର ମହାନ୍ତି ଭାଇଙ୍କୁ କି ମୋ ଉପରେ ଭରସା କରି ମୋତେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଏବଂ ମୋର ସର୍ବପ୍ରଥମ କର୍ତ୍ତବ୍ୟ ରହିବ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କ ପାଖରେ ତାଙ୍କର ମୌଳିକ ଅଧିକାର ପହଞ୍ଚେଇବା, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ରୋଜଗାର।
ଆପଣ 8ଟା ପଞ୍ଚାୟତ ବୁଲି ସାରିଲେଣି। ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ କ'ଣ କ'ଣ ଉପଲବ୍ଧି କରୁଛନ୍ତି, କ'ଣ ଆବଶ୍ୟକତା ରହିଛି, କ'ଣ ତ୍ରୁଟି ରହିଛି?
ଦେଖନ୍ତୁ, ମୁଁ 8ଟା ପଞ୍ଚାୟତ ଭିଜିଟ୍ କଲା ପରେ ଏତିକି ଶିଖିଲି, ଲୋକମାନଙ୍କ ପାଖରେ ମଦ ମାଂସ ପହଞ୍ଚି ପାରୁଛି, ହେଲେ 43ଟା ପଞ୍ଚାୟତରେ ପାନୀୟ ଜଳ ପହଞ୍ଚି ପାରୁନି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ଚାନ୍ଦାଚୋର ଆଉ ମୁଣ୍ଡ ବିକାର ରାଜନୀତି ଚାଲିଛି, ଏହା ବ୍ୟତୀତ ଆଉ କିଛି ନୁହେଁ।
ଯଦି ଆପଣ ସେ ପଦବୀକି ଆସନ୍ତି, ତାହେଲେ କ'ଣ ପ୍ରଥମେ କରିବେ?
ଦେଖନ୍ତୁ, ତାହା ହେଉଛି ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ବଡ଼ ଭାଇମାନଙ୍କର ସ୍ନେହ ଆଉ ଶ୍ରଦ୍ଧା। ମୁଁ ଯଦି ଏଥିରେ ବିଜୟ ଲାଭ କରେ, ସର୍ବପ୍ରଥମେ ମୋର ମୌଳିକ ଅଧିକାର ରହିବ କି ସୁଖ ଦୁଃଖର ସାଥୀ ହେବି ଆଉ ଲୋକମାନଙ୍କ ପାଖରେ ପହଞ୍ଚିବି, ଯାହାକି ମୁଁ କିଛି ସମୟ ପୂର୍ବରୁ କହିଥିଲି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର ଆଉ ପାନୀୟ ଜଳ, ଯାହାକି ସର୍ବପ୍ରଥମେ ଓଡ଼ିଶାରେ, ଆମେ ଦିଲ୍ଲୀରେ କରିଛୁ, ପଞ୍ଜାବରେ କରିଛୁ, ସର୍ବପ୍ରଥମେ ଓଡ଼ିଶା ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମେ ତା ସଫଳ ହେବ।
ସବୁଠାରୁ ବଡ଼ କଥା, ଆପଣଙ୍କ ବିରୁଦ୍ଧରେ ଏଠି ସିନେ ଷ୍ଟାର ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯିଏକି ବିଜେଡ଼ିରୁ ଟିକେଟ୍ ପାଇଛନ୍ତି, ଆଉ ଅମର ନାୟକ ଅଛନ୍ତି ଯିଏ ବିଜେପିରୁ ପାଇଛନ୍ତି। ସେମାନେ ବହୁତ ପୁରୁଣା ନେତା, ଆଉ ତାଙ୍କ ପାଖରେ ଆପଣ ବହୁତ ଛୋଟ ପିଲା। କେମିତି କ'ଣ ନିର୍ବାଚନ ରଣନୀତି ପ୍ରସ୍ତୁତ?
ଦେଖନ୍ତୁ, ଗୋଟିଏ ପାଖରେ ଧର୍ମ, ଆଉ ଗୋଟିଏ ପାଖରେ ଦୁର୍ନୀତି, ଭ୍ରଷ୍ଟାଚାର, ଚାନ୍ଦା ଚୋର ଆଉ ମୁଣ୍ଡ ବିକାର ଲୋକ। ଆପଣ ଜାଣିଥିବେ, ସର୍ବଦା ଧର୍ମର ହିଁ ଜୟ ହେଇଛି। ଆଉ ମୁଁ ବି କଥା ଦେଉଛି କି ମୋର ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ, ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ବଡ଼ଚଣାବାସୀଙ୍କ ପାଇଁ ଲଢ଼ିବି, ବଡ଼ଚଣାବାସୀଙ୍କ ସହ ରହିବି, ସବୁ ପଞ୍ଚାୟତ ଭିଜିଟ୍ କରିବି ଆଉ ତାଙ୍କର ସୁଖ ଦୁଃଖର ସାଥୀ ହେବି।
ସବୁଠାରୁ ବଡ଼ କଥା, ଆପଣ ଜଣେ ଯୁବକ ଆଉ ଯୁବକମାନଙ୍କୁ ଖୁବ୍ ଭଲ ଭାବରେ ସଂଗଠିତ କରୁଛନ୍ତି ବୋଲି ଯେଉଁ ଆଲୋଚନା ହେଉଛି, ତାହା କେତେ ଦୂର ସତ?
ଦେଖନ୍ତୁ, ସେଟା ସମୟ ଆସିଲେ ସେଟା ଜଣାପଡ଼ିବ ଆଉ 2024 ଇଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ ତାର ଉଚିତ ଜବାବ ଦିଆଯିବ। ତା ପୂର୍ବରୁ ଆ ଉପରେ ମୁଁ ବିଶେଷ କିଛି କହିବା ପାଇଁ ଠିକ୍ ମନେ କରୁନି।
ଧନ୍ୟବାଦ।